ଏଣିକି ସବୁ ମଠ ମନ୍ଦିରର ଆୟବ୍ୟୟ ହିସାବ କରିବେ ରଖିବେ ଏଜି। ଆର୍ଥିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ନେଇଛନ୍ତି ପଦକ୍ଷେପ। ଏବେ ଅନେକ ମନ୍ଦିର ଟ୍ରଷ୍ଟ ଦେବୋତ୍ତର ବିଭାଗ ଅଧୀନରେ ଅଛି। ଆର୍ଥିକ ଆୟବ୍ୟୟ ନେଇ ବିଭିନ୍ନ ବିବାଦ ଉପୁଜୁଥିବାରୁ ସରକାର ନେଇଛନ୍ତି ପଦକ୍ଷେପ।
ସବୁ କଥା ଠିକ୍ସେ ଅନୁଧ୍ୟାନ ହେବା ଦରକାର କି ଆୟ ବ୍ୟୟର ହିସାବ ଠିକ୍ସେ ହେଉଛି କି ନ ହେଉଛି ଏବଂ ସେଥିରେ ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବା ଦରକାର। ଏଣ୍ଡାମେଣ୍ଟ ବିଭାଗ ତରଫରୁ, ଏଣ୍ଡାମେଣ୍ଟ ବିଭାଗ ଏତେ ଶକ୍ତିଶାଳୀ ନୁହେଁ ଯେଉଁମାନେ କି ଯାଇକି ବିଭିନ୍ନ ଜାଗାରେ ଅଡ଼ିଟ୍ କରିବା ପାଇଁ, ଯେଉଁଥିପାଇଁ କି ଆମେ ପ୍ରଫେସନାଲି, ଯେହେତୁ ଅଡ଼ିଟ୍ ଜେନେରାଲ, ଆକାଉଣ୍ଟାଣ୍ଟ ଜେନେରାଲ ତାଙ୍କର ଅଡ଼ିଟ୍ କରିବାର ବ୍ୟବସ୍ଥା ରହିଛି, ତାଙ୍କର ଷ୍ଟାଫ୍ ରହିଛନ୍ତି, ସେମାନେ ଟେକ୍ନିକାଲି ସେଥିପାଇଁ ସାଉଣ୍ଡ। ତେଣୁକରି ଆମେ ଯେଉଁ ଟ୍ରଷ୍ଟ ଅଣ୍ଡରରେ ଯେଉଁ ମଠ ମନ୍ଦିର ରହୁଛି ତାର ସ୍ୱଚ୍ଛତା ଆଣିବା ପାଇଁ ତାଙ୍କର ଆର୍ଥିକ ବ୍ୟବସ୍ଥାରେ ଆମେ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଅଫିସ ଜରିଆରେ ତାକୁ ଅଡ଼ିଟ୍ କରିବା ପାଇଁ ଚାହୁଁଛୁ, ଯେଉଁଥିପାଇଁ କି ଆମେ ନିର୍ଦ୍ଦେଶ ଦେଇଛୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଜରିଆରେ ତାକୁ ଅଡ଼ିଟ୍ କରିବା।